ନବୀନଙ୍କୁ ପର କଲେ ବିଜେଡି ନେତା। ପୋଷ୍ଟରରୁ ହଟାଇଲେ ନବୀନଙ୍କ ମୁହଁ, ଲିଭାଇଲେ ଶଙ୍ଖ ଚିହ୍ନ। ଧୀରେ ଧୀରେ ଭୁଶୁଡୁଛି ବିଜେଡି। ପ୍ରଥମେ ମେଳି ପରେ ଏବେ ବିଜେଡି ନେତାଙ୍କ ପୋଷ୍ଟରରୁ ଗାୟବ ହୋଇଗଲାଣି ନବୀନଙ୍କ ଫଟୋ ଏବଂ ଶଙ୍ଖ ଚିହ୍ନ। ଦଳଠାରୁ ଏବଂ ନବୀନଙ୍କଠାରୁ ନିଜକୁ ଦୂରେଇ ଦେବାରେ ଲାଗିଛନ୍ତି ନେତା। ଏଇ କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳରେ ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କିନ୍ତୁ ସେହି କାର୍ଯ୍ୟକ୍ରମରେ ଯେଉଁ ପୋଷ୍ଟର ମରା ହୋଇଥିଲା, ସେଥିରେ ନା ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଆଉ ନା ଥିଲା ଦଳୀୟ ଚିହ୍ନ, ଯାହାକୁ ନେଇ ତେଜିଛି ବାଲେଶ୍ୱର ରାଜନୀତି। ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସନା ମହାକୁଡ଼ ଦଳୀୟ ବ୍ରାଣ୍ଡେଡ ବ୍ୟାନର ବିନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ଏଥିରେ ରବୀନ୍ଦ୍ର ଜେନା ମଧ୍ୟ ସାମିଲ ହୋଇଛନ୍ତି। ଗତ କିଛିଦିନ ହେବ ବିଜୁ ଜନତା ଦଳ ମଧ୍ୟରେ ସମ୍ଭାବ୍ୟ ଆଭ୍ୟନ୍ତରୀଣ ଫାଟକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଦଳର ଅନେକ ତୁଙ୍ଗ ନେତା ବିଭିନ୍ନ ସ୍ଥାନରେ ଏକାଠି ହୋଇ ମେଳି କରୁଛନ୍ତି। ନୂଆ ଦଳ ଗଢ଼ିବାକୁ ନୂଆ ରଣନୀତି କରୁଛନ୍ତି। ଆଉ ଏହାରି ଭିତରେ ବିଜେଡି ନେତାଙ୍କ ପୋଷ୍ଟରରୁ ଗାୟବ ହୋଇଯାଇଛି ନବୀନଙ୍କ ମୁହଁ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂତ୍ର ଅନୁସାରେ ଅନେକ ଦିନ ହେବ ରବୀନ୍ଦ୍ର ବିଜେଡିର ଦଳୀୟ କାର୍ଯ୍ୟକ୍ରମଠାରୁ ଦୂରତା ବଜାୟ ରଖିଛନ୍ତି। ଆଉ ନବୀନ ବି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁନାହାନ୍ତି। ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରୁ ଏଯାଏ ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରିପାରିନାହାନ୍ତି ନବୀନ ପଟ୍ଟନାୟକ। ଏଭଳି ସ୍ଥିତିରେ ରବୀନ୍ଦ୍ର ଅନ୍ୟ ନେତାଙ୍କ ପରି ସମାନ ସ୍ୱାଧୀନ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନା ଏହା ଦଳ ଭିତରେ ଏକ ବୃହତ ରାଜନୈତିକ ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।